ଭାବରେ
ଏ ମାଟି ମାଆର କଥା କହିଲେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦର ଦ୍ୱାହି ଦେଲେ ଏବଂ ସବୁଠାରୁ ବଡ଼ କଥା ସେ ତାଙ୍କର ଜଗନ୍ନାଥ ଭଳି ସୁଭଦ୍ରା ଭଉଣୀ ଅପିଲ ଜଗନ୍ନାଥଙ୍କ ପ୍ରତି ଯେମିତି ସେ ତାଙ୍କର ଭାଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ଇଏ ରାଜ୍ୟର ସ୍ୱାଭିମାନ ପାଇଁ ସମସ୍ତେ ତାଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଲେ।
ଆଉ ଗୋଟେ କଥା, ଯୋଉ ଯେତେବେଳେ ଆଡ୍ରେସ୍ କରୁଥିଲେ ଟିକେ ଭାବ ବିହ୍ୱଳିତ ହେଇଯାଇଥିଲେ, ଆଖି ଲୁହ ଛଳଛଳ ହେଇଯାଇଥିଲା।
ହଁ, ସ୍ୱାଭାବିକ କଥା, ସେ ତାଙ୍କର ମାଟିର କଥା ଯେତେବେଳେ କହୁଥିଲେ, ନିଜ ମାଟିରେ ଯେତେବେଳେ କହୁଥିଲେ, ସେତେବେଳେ ଇଏ ମାଟିର ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ ତାଙ୍କର ସମ୍ବୋଧନ ରଖିଲା ବେଳେ ସେ ଟିକେ ଭାବବିହ୍ୱଳ ଥିଲେ।
ଗୋଟେ ଫଟୋ ଭାଇରାଲ ହେଇଥିଲା ଯେତେବେଳେ ପ୍ରାର୍ଥୀପତ୍ର କଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଦ୍ରୌପଦୀ ମୁର୍ମୁ ରାକ୍ଷୀ ପିନ୍ଧଉଥିଲେ। ଆଜି ତାର ମାନ ରଖିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସମସ୍ତଙ୍କୁ, ଗୋଟିଏ ବି ଭୋଟ ଯେମିତି ନାକଚ ହେବନି, ସମସ୍ତେ ତାଙ୍କୁ ଆକୁଣ୍ଠିତ ଚିତ୍ତରେ ସମର୍ଥନ ଦେବେ।
ସମର୍ଥନ ଯେଉଁ ପ୍ରକାର ଲୋଡ଼ିଥିଲେ ଏବଂ କ'ଣ ରହିଥିଲା ବୈଠକରେ, କେମିତି ଶ୍ରୀମତୀ ମୁର୍ମୁ ସମର୍ଥନ ଲୋଡ଼ିଥିଲେ, ଆପଣ ଯାହା କହୁଥିଲେ ସୁଭଦ୍ରା ଭଉଣୀ ପରି ଯେଉଁ ପ୍ରକାର ଅପିଲ ତାଙ୍କର ରହିଥିଲା ଏବଂ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ସମ୍ପର୍କ ଯେମିତି ପୂର୍ବରୁ ଆମେ ଦେଖିସାରିଥିଲେ ଯେତେବେଳେ ପ୍ରାର୍ଥିନୀ ହିସାବରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ସର୍ବୋଚ୍ଚ ନେତା, ବହୁ ଆଗରୁ ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି। ଏପରିକି କେବଳ ପାର୍ଟି ଲାଇନରେ ନୁହେଁ, ଯେଉଁ କଥା ଆପଣ କହିଲେ ମାଟି ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସେ ପରିପ୍ରେକ୍ଷୀରେ ଆଜିର ବୈଠକର ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସମସ୍ତଙ୍କୁ ଆହ୍ୱାନ କରାହେଇଛି ଯେ ସମସ୍ତେ ଯେମିତି ଓଡ଼ିଶା ମାଟିର ଗୌରବ ରହିବ। ଏବଂ ବର୍ତ୍ତମାନ ରାଇରଙ୍ଗପୁରରୁ ରାଇସିନା ହିଲ୍ ଆମର ଯେଉଁ ସମ୍ମାନୀୟ ଯିଏକି କ୍ୟାଣ୍ଡିଡେଟ୍ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଯେମିତି ଜିତିବେ ଏବଂ ସୁନିଶ୍ଚିତ ହେବ, ସେଥିପାଇଁ ସମସ୍ତଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, cutting across the party line ସମସ୍ତଙ୍କୁ।
ଏବଂ ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ଦ୍ରୌପଦୀ ମୁର୍ମୁ, ସେ ତାର ମଧ୍ୟ ଉଦାହରଣ ଦେଇଛନ୍ତି। ତେଣୁ ସମସ୍ତେ ବହୁତ ଖୁସି, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ସମର୍ଥନ ତାଙ୍କୁ ଦେଇଛନ୍ତି।
ମ୍ୟାଡ଼ାମ, ଦ୍ରୌପଦୀ ମୁର୍ମୁ ରାକ୍ଷୀ ବନ୍ଧା କଥା କ'ଣ କହିଲେ?
ରାକ୍ଷୀର ଋଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଝେଇଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ଗୋଟେ ଭାଇର ଭଉଣୀ ପ୍ରତି କର୍ତ୍ତବ୍ୟ ଥାଏ। ଆଉ ନିଶ୍ଚିନ୍ତ ଓଡ଼ିଶାର ଗର୍ବ ଆଉ ଗୌରବ ଭାବରେ ମ୍ୟାଡ଼ାମ ମୁର୍ମୁ ଓଡ଼ିଶାର ଗୋଟେ ସୁନାମ ଭାରତ ବର୍ଷରେ ନେଇକିନା ପହଞ୍ଚେଇବେ ବୋଲି ସମସ୍ତେ। ଆପଣ ତ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ତାଙ୍କ ନାଁ ଘୋଷଣା ହେଇଛି ସେବେଠାରୁ ବିଜୁ ଜନତା ଦଳର ସମର୍ଥନ ଅଛି ବୋଲି ଘୋଷଣା କରିଥିଲେ। ମୁଁ ପ୍ରସ୍ତାବକ ଥିଲି, ମୁଁ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ। ତେଣୁ ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନ ନିଶ୍ଚିନ୍ତ ଭାବରେ।
କ'ଣ ଆଲୋଚନା ମ୍ୟାଡ଼ାମ ହେଲା ଉଭୟ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ?
ଓଡ଼ିଶା ମାଟିର ସର୍ବାଙ୍ଗୀନ ସ୍ୱାର୍ଥ ପାଇଁ କାମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ମ୍ୟାଡ଼ାମ, ଏୟାରପୋର୍ଟରୁ ବିଧାନସଭା ଯାଏ ଯୋଉ ବାର୍ତ୍ତା ଗଲା, ସବୁଠି ବିଜେଡିର ମନ୍ତ୍ରୀ ବିଧାୟକ ରହିଛନ୍ତି, ସ୍ୱାଗତ କରିଛନ୍ତି। ବିରୋଧୀ ଦଳର ପ୍ରାର୍ଥୀ ହେଇପାରନ୍ତି, ଏନଡିଏର ପ୍ରାର୍ଥୀ ହେଇପାରନ୍ତି, ଗୋଟେ ବାର୍ତ୍ତା ମୁଖ୍ୟମନ୍ତ୍ରୀ ସାରା ଦେଶକୁ ଦେଲେ, ଆମେ ଓଡ଼ିଶା ଓଡ଼ିଆ ଏକାଠି ଯେତେବେଳେ ଆସିବ ରାଜ୍ୟ କଥା।
ଆମେ ଯେତେବେଳେ ରାଜ୍ୟର ସ୍ୱାର୍ଥ ଏବଂ ଓଡ଼ିଶା ଲୋକଙ୍କର ସ୍ୱାର୍ଥ କଥା ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସମସ୍ତଙ୍କୁ ଏକ କରିଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ବିଶେଷ କରି ଜଣେ ଆଦିବାସୀ ମହିଳା ଯେଉଁଭଳି ଭାବରେ ପ୍ରାର୍ଥୀ ହେଇଛନ୍ତି, ଆଦିବାସୀମାନଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସେଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି।
ଦେଶ ରାଜନୀତିକୁ କି ବାର୍ତ୍ତା ଗଲା?
ବାର୍ତ୍ତା ଗଲା ଯେ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକତାର ସହିତ କାମ କରିଛନ୍ତି, ଏକାଠି କାମ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ପ୍ରମିଳା ମଲ୍ଲିକ ଯେ ଦଳର ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ନେତ୍ରୀ କିଭଳି କହୁଥିଲେ ଯେ ସାରା ଦେଶକୁ ଗୋଟେ ବଡ଼ ବାର୍ତ୍ତା ଗଲା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଲେ ଏବଂ ରାଜ୍ୟ ପାଇଁ ଆମେ ସମସ୍ତେ ଏକ, ଏ ବାର୍ତ୍ତା ଯାଇଛି, ଏକଥା ମଧ୍ୟ ସେ କହୁଥିଲେ। ସାଂସଦ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବୁ ସଂସ୍ଥା ମ୍ୟାଡ଼ାମ ସହିତ। ମ୍ୟାଡ଼ାମ, କିଭଳି ଭାବରେ ଦେଖୁଛନ୍ତି ଆପଣ ସଂସଦରେ ରାଜ୍ୟ ପାଇଁ ଲଢୁଛନ୍ତି, ବିରୋଧୀ ଏବଂ ଶାସକ ଦଳ ଏଭଳି ସ୍ଥିତି ସଂସଦରେ, କିନ୍ତୁ ଏଠି ଯେତେବେଳେ ରାଜ୍ୟ କଥା ଆସୁଛି ଆପଣ ଏକ ହେଇଗଲେ।
ଦେଖନ୍ତୁ ଆଜ୍ଞା, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତିଙ୍କର ନେତୃତ୍ୱରେ ଆଜି ସମସ୍ତ ବିଜୁ ଜନତା ଦଳ ସମସ୍ତ ସାଂସଦ ଏବଂ ବିଧାୟକ ବିଧାୟିକାମାନଙ୍କର ଗୋଟେ ମିଟିଂ ହେଇଥିଲା। ଏ ମିଟିଂର ମେନ୍ ଅବଜେକ୍ଟିଭ ଥିଲା ଆମର ଓଡ଼ିଆ ମାଟିର ଝିଅ ଏବଂ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ କେମିତି ଆମେ ମନୋନୀତ କରିବା, କେମିତି ଆମେ ତାଙ୍କୁ ସିଲେକ୍ଟ କରିବା। ଏବଂ ଏଇଥିରେ ସୁନ୍ଦର ମେସେଜ ଯାଉଛି ଯେ ଓଡ଼ିଶାର ଯେତେବେଳେ ସମ୍ମାନ କଥା ଆସୁଛି, ଗର୍ବ ଗୌରବ କଥା ଆସୁଛି, ତାହା ଦଳ ମତ ପ୍ରାର୍ଥୀ ସମସ୍ତ ଉପରେ ସବୁଠୁ ଅଧିକ ଥିଲା।
ଆପଣ ଥିଲେ ବୈଠକରେ, ଦ୍ରୌପଦୀ ମୁର୍ମୁ କ'ଣ କହିଥିଲେ, ତାଙ୍କର ଯୋଉ ଅପିଲ ଥିଲା କ'ଣ କହିଥିଲେ ସେ?
ଆଜ୍ଞା, ସବୁବେଳେ ସେ ଅପିଲ ଗୋଟେ ବଢ଼ିଆ ଜିନିଷଟେ କହିଥିଲେ ଯେ ଓଡ଼ିଆ ମାଟିର ସେ ଯେଉଁ ଗର୍ବ ଗୌରବ ସେ ନିଜକୁ ବି ପ୍ରତିପାଦିତ କରିଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଯେଉଁ ମହିଳା ସଶକ୍ତିକରଣକୁ, ଯେଉଁ ଆଦିବାସୀ ମହିଳାଙ୍କୁ ଆଗକୁ ନେଇଛନ୍ତି, ସେଥିପାଇଁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ରହିବ।
କ'ଣ କହିକି ସମ୍ବୋଧନ ଆରମ୍ଭ କରିଥିଲେ ଏବଂ ମନେ ଥିବ ନିଶ୍ଚିତ ଭାବରେ ଜଣେ ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି, ତାଙ୍କ କଥା କିଭଳି ରହିଥିଲା, କେତେ ଇନ୍ସପାୟାରିଂ?
ନିଶ୍ଚିନ୍ତ ଆପଣ ଯେଉଁଟା କହିଲେ, ନିଶ୍ଚିନ୍ତ ମହିଳା ସଶକ୍ତିକରଣ ପ୍ରଥମ ରୂପ ବି ଆପଣମାନେ ଦେଖୁଛନ୍ତି ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ସପୋର୍ଟ କରୁଛନ୍ତି, ତାହା ନିଶ୍ଚୟ ଗର୍ବ ଗୌରବର କଥା। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଆଦିବାସୀ ମହିଳା ଜଣେ ଯାହାଙ୍କୁ କି ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇସାରିଛନ୍ତି, ମାଗିବା ଆଗରୁ ସମର୍ଥନ ଦିଆଯାଇଛି। ତେଣୁ ଏଠି ଏକ ପ୍ରକାର ଗୋଟେ ବାର୍ତ୍ତା ଯାଇଛି ଯେ ଓଡ଼ିଶା ଲୋକ, ଓଡ଼ିଆ ଲୋକ ସମସ୍ତେ ଏଠି ଅଛନ୍ତି, ଏକ ହେଇକି ଅଛନ୍ତି ଯେତେବେଳେ ରାଜ୍ୟ କଥା ଆସୁଛି, ରାଜ୍ୟ ସ୍ୱାର୍ଥ କଥା ଆସୁଛି।
ପ୍ରଶାନ୍ତ, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଏ ବାର୍ତ୍ତା ଆଜି ଓଡ଼ିଶା ତରଫରୁ ସାରା ଦେଶକୁ, ସାରା ବିଶ୍ୱକୁ ଯାଇଛି କି ପ୍ରଥମେ ଯେତେବେଳେ ମାଟିର କଥା ଆସୁଛି, ମାଟି ମାର କଥା ଆସୁଛି, ସେତେବେଳେ ସମସ୍ତେ ଏକାଠି, ଯେତେ ବି ମତ ପାର୍ଥକ୍ୟ ଥାଉ ନା କାହିଁକି। ଆଜି ଆମେ ଚିତ୍ର ସକାଳୁ ନିରନ୍ତର ଭାବରେ ଦେଖୁଛନ୍ତି, ଯେଉଁଠିକି ରାଜ୍ୟର ଦୁଇ ପ୍ରମୁଖ ଦଳ, ଆମେ କହିବା ଜଣେ ଶାସକ ଦଳ ଏବଂ ଆଉ ଗୋଟିଏ ବିରୋଧୀ ଦଳର ମାନ୍ୟତାରେ ରହିଛନ୍ତି ରାଜ୍ୟରେ, କିନ୍ତୁ ଆଜି ସମସ୍ତଙ୍କୁ ଆମେ ଏକାଠି ଦେଖିଥିଲେ। ଇଏ ଗୋଟେ ବହୁତ ଗୋଟେ ଭଲ ବାର୍ତ୍ତା ବି ମଧ୍ୟ ଦେଉଛି, ଗୋଟେ ହେଲ୍ଦି ପଲିଟିକ୍ସ କଥା ଯଦି ଆମେ କହିବା, ସୁସ୍ଥ ରାଜନୀତି ଯେଉଁଥିରେ କି
ଜଗନ୍ନାଥ ସୁଭଦ୍ରାଙ୍କୁ, ସୁଭଦ୍ରା ଯେମିତି ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥିଲେ, ରାକ୍ଷୀ ବାନ୍ଧନ୍ତି, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାକ୍ଷୀ ବାନ୍ଧିଥିଲେ ସେ କଥା ମଧ୍ୟ ସେ ଆଜି ଏଠି ଆମ ଆଗରେ ରଖିଲେ ଏବଂ ଆମେ ସମସ୍ତେ ତାଙ୍କ ଭାଷଣ ଶୁଣି ବହୁତ ଖୁସି। ବହୁତ ତାଙ୍କର ଇନ୍ସପିରେଟିଭ ଥିଲା ତାଙ୍କ ଭାଷଣ, ବହୁତ ଭଲ ଲାଗିଲା।
ରାକ୍ଷୀ ବାନ୍ଧିବା ସ୍ମୃତି ମଧ୍ୟ କହିଲେ, କ'ଣ କହିଲେ କୁହନ୍ତୁ?
ନିଶ୍ଚିତ କହିଲେ ସୁଭଦ୍ରା ଯେମିତି ଭଗବାନ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ବାନ୍ଧିଥିଲେ ବୋଲି ଆମ ସେଠି ଉଲ୍ଲେଖ କରିଛନ୍ତି। ଆମକୁ ବହୁତ ଭଲ ଲାଗିଲା।
ଗୋଟେ ଭାବବିହ୍ୱଳ ସ୍ଥିତି ଭିତରେ ସୃଷ୍ଟି ହେଲା, କଣ ଥିଲା ସେ ମୁହୂର୍ତ୍ତ?
ନିଶ୍ଚିତ ନିଶ୍ଚିତ ସେଇ ରାକ୍ଷୀ ବନ୍ଧା, ଆମେ ସେ ଯୋଉ ରାକ୍ଷୀ ବାନ୍ଧିବା କଥା କହିଲେ ବହୁତ ଆମକୁ ଭଲ ଲାଗିଲା। ଆମ ସମସ୍ତଙ୍କର ସେଇଟା ମାନେ ହୃଦୟକୁ ସ୍ପର୍ଶ କଲା।
ମ୍ୟାଡାମ, ଆଉ ଗୋଟେ
ନିଶ୍ଚିତ ଭାବରେ ଆମେ ଭୋଟ କରିକି ଦେଖେଇବୁ।
ବିଲକୁଲ ଜଣଙ୍କ ପରେ ଜଣେ ନେତାଙ୍କର ଯେତେବେଳେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯାହା ରାଜଶ୍ରୀ ମଲ୍ଲିକ ମଧ୍ୟ ବରିଷ୍ଠ ନେତା ବିଜେଡ଼ିର ସୂଚନା ଦେଉଥିଲେ କି ଇଏ ଗୋଟେ ଯେଉଁ ପ୍ରକାର ବାର୍ତ୍ତା ଯାଇଛି ଏବଂ ପୂର୍ବରୁ ମଧ୍ୟ ଶ୍ରୀମତୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ।
ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହେଲା। ମାନନୀୟ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ଭାଇ ବୋଲି ସମ୍ବୋଧନ କଲେ। ସେ ଭଉଣୀ ସୁଭଦ୍ରା ବୋଲି ନିଜକୁ ସମ୍ବୋଧନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିଷ୍ଠାନ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି ଏବଂ ଯେମିତି ଖଣ୍ଡିଏ ଭୋଟ ନାକଚ ହେବ ନାହିଁ, ସେଇଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଆଜି ନିର୍ବାଚନ ପ୍ରଚାର ନଥିଲା, ଖାଲି ଭାବର ଆଦାନ ପ୍ରଦାନ ଥିଲା। କାରଣ ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଅପିଲ କରିଥିଲେ ଆରମ୍ଭରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ଅପିଲ କରିସାରିଛନ୍ତି ଏବଂ ନିର୍ବାଚନ ପ୍ରଚାରର ଏକ ଅଂଶବିଶେଷ ଏବଂ ଓଡ଼ିଶା କେତେ କମିଟେଡ୍ ସେ କଥା ମଧ୍ୟ ଆଜିର ଏ ସଭାରୁ ପ୍ରକାଶ ପାଇଛି।
ଆପଣ ଶୁଣୁଥିଲେ ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ଏବଂ ଅରୁଣ ସାହୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭାଇ ଭଉଣୀର ସମ୍ପର୍କ କଥାକୁ ନେଇକି ଭାବ ବିହ୍ୱଳ ହୋଇ ଉଠିଥିଲେ ଶ୍ରୀମତୀ ମୁର୍ମୁ ବିଧାନସଭା ସମ୍ମିଳନୀ କକ୍ଷରେ ଏବଂ ଯେହେତୁ ପୂର୍ବରୁ ଶ୍ରୀମତୀ ମୁର୍ମୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ, ତାର ଚିତ୍ର ମଧ୍ୟ ତୁରନ୍ତ ହିଁ ଆମେ ଦେଖିଥିଲେ ସୋସିଆଲ ମିଡିଆରେ ଆସିଯାଇଥିଲା, ଯେତେବେଳେ କି ତାଙ୍କୁ ପ୍ରାର୍ଥୀ ହିସାବରେ ଏନ୍ଡିଏ ତରଫରୁ ଘୋଷଣା କରାଯାଇଥିଲା ତାଙ୍କ ନାଁ ପରବର୍ତ୍ତୀ ସମୟରେ ଏବଂ ବିଜେଡି ସମର୍ଥନ ଘୋଷଣା କରିଥିଲା ଠିକ୍ ସେହି ସମୟରେ ଏବଂ ଏ ଭାଇ ଭଉଣୀର କଥାକୁ ନେଇକି ଆଜି ଭାବବିହ୍ୱଳ ହୋଇ ଉଠିଥିଲେ, ଯାହା ସୂଚନା ମଧ୍ୟ ଦିଆଯାଉଛି। ଯେଉଁମାନେ ଯୋଗ ଦେଇଥିଲେ, ଯେଉଁ ସାଂସଦମାନେ ବିଧାୟକମାନେ ଯୋଗ ଦେଇଥିଲେ ଆଜି ବୈଠକରେ, ସେମାନଙ୍କ କହିବା କଥା କି ଏ ପୁରା କଥାକୁ ନେଇକି ଶ୍ରୀମତୀ ମୁର୍ମୁ ଭାବବିହ୍ୱଳ ହୋଇ ଉଠିଥିଲେ। ଏ ଔପଚାରିକ ବୈଠକ ରହିଥିଲା ଏବଂ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଶ୍ରୀମତୀ ମୁର୍ମୁ ବର୍ତ୍ତମାନ ଅତିଥି ଭବନ ଅଭିମୁଖେ ବାହାରିଛନ୍ତି ଏବଂ ପ୍ରଶାନ୍ତ, ଅତିଥି ଭବନ ଯିବେ କି ମୁଖ୍ୟମନ୍ତ୍ରୀଙ୍କ ଡାକିଥିବା ମଧ୍ୟାହ୍ନ ଭୋଜନକୁ ଯିବେ, କଥାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା କିଛି ସମୟ ପୂର୍ବରୁ, କିନ୍ତୁ ଏବେ ସ୍ପଷ୍ଟ ହୋଇଯାଇଛି ଅତିଥି ଭବନକୁ ଶ୍ରୀମତୀ ମୁର୍ମୁ ଯାଇଛନ୍ତି, ହୁଏତ ସେଠାରୁ ବାହାରି ପାରନ୍ତି ନବୀନ ନିବାସ ଅଭିମୁଖେ। ପ୍ରଶାନ୍ତ,
ଦେଖନ୍ତୁ, ଏଠି ଅତିଥି ଭବନରେ ବର୍ତ୍ତମାନ ବୈଠକ ହେବ, ଯେଉଁଠିକି ବିଜେପିର ସବୁ ବିଧାୟକ, ସାଂସଦ, ନେତୃବୃନ୍ଦ ରହିବେ। ସେଠି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବିଜେପି ପକ୍ଷରୁ ଏବଂ ସେଠି ମାନେ ସମର୍ଥନ ମଧ୍ୟ ଦିଆଯିବ ତାଙ୍କୁ। ସେଠି ଆଲୋଚନା କରିବ, ଔପଚାରିକ ଆଲୋଚନା ହେବ ଏବଂ ତାପରେ ଯାହା ସୂଚନା ରହିଛି ସେ ନବୀନ ନିବାସ ଯାଇପାରନ୍ତି।
ଭବନରେ ବି ସ୍ୱାଗତ ସମ୍ବର୍ଦ୍ଧନା ରହିଛି ବିଜେପି ତରଫରୁ। ବିଜେପିର ଅନେକ ବରିଷ୍ଠ ନେତା ଅତିଥି ଭବନରେ ରହିଛନ୍ତି ଏବଂ ସେଠାରେ ମଧ୍ୟ ଗୋଟିଏ ଛୋଟ ଆମେ କହିପାରିବା କି ବିଜେପିର ଯେଉଁମାନେ ରହିଛନ୍ତି ନେତା ନେତୃବୃନ୍ଦ ରହିଛନ୍ତି, ସେମାନଙ୍କ ସହିତ ଗୋଟିଏ କଥାବାର୍ତ୍ତାର ମଧ୍ୟ ଆସର ଜମିବ ଏବଂ ତା ପରବର୍ତ୍ତୀ ସମୟରେ ସମ୍ବର୍ଦ୍ଧିତ ମଧ୍ୟ କରାଯିବ ଶ୍ରୀମତୀ ମୁର୍ମୁଙ୍କୁ ସେଠାରେ। ଏବଂ ପରବର୍ତ୍ତୀ ସମୟରେ ପ୍ରଶାନ୍ତ, ଇଏ କାର୍ଯ୍ୟକ୍ରମ କ'ଣ ସୂଚୀ ରହିଛି ଆଗକୁ ଏବଂ କେତେବେଳ ସୁଦ୍ଧା, ଆଜି ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ହୁଏତ ମଧ୍ୟାହ୍ନ ଭୋଜନ ପରେ କିଛି ଆଉ ସାକ୍ଷାତ କାହାରି ସହିତ କରିବାର କାର୍ଯ୍ୟକ୍ରମ ରହିଛି କି ଶ୍ରୀମତୀ ମୁର୍ମୁଙ୍କର, କେତେବେଳେ ବାହାରିବେ ଦିଲ୍ଲୀ ଅଭିମୁଖେ ଶ୍ରୀମତୀ ମୁର୍ମୁ?
ନା, ଯାହା ସୂଚନା ରହିଛି, ବର୍ତ୍ତମାନ ସେ ରେଷ୍ଟ ନେବେ କିଛି ସମୟ ଅତିଥି ଭବନରେ ଏବଂ ସେଠି ଆଲୋଚନା ମଧ୍ୟ କରିବେ। ତାପରେ ହୁଏତ ନବୀନ ନିବାସ ପୁଣି ଯାଇପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆଜି ଅପରାହ୍ନରେ ସେ ଏଠୁ ସିଧାସଳଖ ଲକ୍ଷ୍ନୌ ଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଲକ୍ଷ୍ନୌରେ ମଧ୍ୟ ନିଜର ସମର୍ଥନ ଲୋଡ଼ିବା ପାଇଁ ଲକ୍ଷ୍ନୌ ଯିବେ। ସେଠି ମଧ୍ୟ ବିଜେପିର ସରକାର ରହିଛନ୍ତି, ଯୋଗୀ ସରକାର ରହିଛନ୍ତି ଉପରେ ଆପଣ ଜାଣିଛନ୍ତି। ତଥାପି ଯେହେତୁ ଔପଚାରିକତା ରହିଛି, ତେଣୁ ଔପଚାରିକତା ଦୃଷ୍ଟିରୁ ସେଠି ଯିବେ। ସେଠି ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ବିଏସ୍ପି ମଧ୍ୟ ସେଠି ସମର୍ଥନ ଦେଇସାରିଛି, ଆପଣ ଜାଣିଛନ୍ତି। ତେଣୁ ସମସ୍ତଙ୍କୁ ସେଠି ଭେଟିବେ ଏବଂ ନିଜ ପାଇଁ ସମର୍ଥନ ଲୋଡ଼ିବେ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି।